ଆମେ NH ରୁ ଭିତରକୁ ଯାଉଛୁ ପୋତଗଡ଼ ପାଇଁ। ମୁଁ ଆଗରୁ ତ ଆସିଛି, ଦେଖିବା ଏବେ କ'ଣ ଆଉ ଚେଞ୍ଜ ହେଲାଣି। ପାଖାପାଖି 7 ବର୍ଷ ତଳେ ଆସିଥିଲି। ହଁ, ଏପଟେ ଗେଟ୍। ଭାଇ, ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଆସିଯାଇଛି, ଦେଖିପାରୁଥିବେ। ଭାଇ, ଆମେ ଆଜି ପହଞ୍ଚି ଯାଇଛୁ ପୋତଗଡ଼ରେ। ଗାଡ଼ି ଏଲାଉ ନାହିଁ, ଆମେ ଭିତରକୁ ଧରିକିରି ପଳେଇଥିଲୁ। ତ ଦେଖୁଥିବେ, ଗାଡ଼ିକୁ ଡାକୁଛନ୍ତି, ଗାଡ଼ି ଆମର ଅଣା ହେଉଛି। ତ ଏଇଟା ଆମର ମେନ୍ ଗେଟ୍ଟା ପୋତଗଡ଼ର। ଏ ସାଇଡ଼୍ କେଉଁଠି ରଖିଦେ। ଏଣ୍ଟ୍ରି ହେଇଗଲା। ତ ଜାଗାଟା କିଛି ଦେଖିବାକୁ ଏ ପ୍ରକାର। ତ ପର୍ ହେଡ଼୍ ଏଣ୍ଟ୍ରି ଟିକେଟ୍ 10 ଟଙ୍କା। ତ ଟୋଟାଲ୍ 20 ଟଙ୍କା। ଆମେ 2 ଜଣ ଆସିଛୁ। ଭାଇ, ମୁଁ ଆଗ ଆସିଥିଲି, ସବୁ ଖୋଲା ଥିଲା, ଏବେ ସବୁ ବନ୍ଦ କରିଦେଲେଣି। କ'ଣ ପାଇଁ ମୁଁ ଜାଣିନି। ଏବେ ଦେଖନ୍ତୁ, ନୂଆ କଂକ୍ରିଟରେ ସବୁ ବନ୍ଦ କରୁଛନ୍ତି, କ'ଣ ପାଇଁ ବି ମୁଁ ଜାଣିନି। କିନ୍ତୁ ଆଗ ବଢ଼ିଆ ଲାଗୁଥିଲା, ପୁରା ଭୁଲ ଭୁଲିଆ ହେଇକି ଥିଲା। ପୁରା ଭାଇ, ସବୁ ବନ୍ଦ କରିଦେଲେଣି, କ'ଣ ପାଇଁ ବନ୍ଦ କଲେଣି ମୁଁ ଜାଣିନି। ଚାଲନ୍ତୁ ବାହାରକୁ ଯିବା। ଏଠି ଆଉ ଗୋଟେ ଜିନିଷ କ'ଣ ନା, ଋଷିକୁଲ୍ୟା ନଦୀର ମସ୍ତ ଭ୍ୟୁ ମିଳିବ ଆପଣଙ୍କୁ ଏଠି। ମୁଁ ଆପଣଙ୍କୁ ଦେଖେଇବି କେଡ଼େ ସୁନ୍ଦର ଭ୍ୟୁ ଅଛି। ଦେଖିପାରୁଥିବେ, କିଛି ଏ ପ୍ରକାର ଦେଖାଯାଉଛି ଜାଗାଟା। ବଢ଼ିଆ ମାଟି ତଳେ ପଇକିରି ଯିବାକୁ ଥିଲା ସେଇଗୁଡ଼ାକରେ ତ ଏକା। ଆଉ ସେ ଯେଉଁ ଘର ଘର ଯାଇକି ସବୁ ସାରା ଯେଉଁ ବନ୍ଦ କରିଦେଇଛନ୍ତି, ଝଡ଼ି ପଡ଼ିବନି କି କ'ଣ? ଆଉ ସୁଡ଼ଙ୍ଗ ସେ ଯେଉଁ ବନ୍ଦ କରିଦେଇଛନ୍ତି, ନହେଲେ ଆମେ ଗଳିକିରି ଯାଇଛୁ କେତେ ଦୂର ପର୍ଯ୍ୟନ୍ତ ମାଟି ଭିତରେ ପୋତି ହେଇ। ତ ଭାଇ, ଏଇଠୁ ଦେଖିବେ ମସ୍ତ ଦୃଶ୍ୟ ଦେଖାଯିବ ଆପଣଙ୍କୁ ଋଷିକୁଲ୍ୟା ନଦୀର। ଆସିଥିଲୁ ପୋତଗଡ଼, କିନ୍ତୁ ବହୁତ ଚେଞ୍ଜ ହେଇଗଲାଣି। ଗୁମ୍ଫା ବୁମ୍ଫା, ସୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ବନ୍ଦ କରିଦେଲେଣି। ଦୁଃଖର ସହିତ ଯିବାକୁ ପଡ଼ୁଛି। କିନ୍ତୁ ଋଷିକୁଲ୍ୟା ନଦୀର ଭ୍ୟୁ ଆପଣ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଉଛି। ପାଣି କମ୍ ଅଛି, ନହେଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତା। ତ ନେକ୍ସଟ ଟ୍ରିପ୍ ଆମର ତାମ୍ପରା ଲେକ୍, ତାପରେ ଯିବୁ ଛତ୍ରପୁର ସେଭେନ୍ ୱାଣ୍ଡର ପାର୍କ। ତ ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍। ଆଜିର ଭିଡ଼ିଓ ଏଇଠି କ୍ଲୋଜ୍ କରୁଛି। ତା ପୂର୍ବରୁ ପୋତଗଡ଼ର ପୁରା ଦୃଶ୍ୟ ମୁଁ ଦେଖାଇ ଦେଉଛି ପୁଣି ଥରେ। ମହାଶୟ କହିଲେ ଭଗ୍ନ ଅବଶେଷ। ତ ଇଏ ହେଉଛି ଆମର ପୋତଗଡ଼ର କିଛି ଭଗ୍ନ ଅବଶେଷ, ଯାହାକି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବାକୁ ବସିଲାଣି। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।